ବାଲେଶ୍ୱରରେ ଉଦଯାପିତ ହେଲା ଯୁବ ମହୋତ୍ସବ'ଇଂଟିଗ୍ରେସନ’। ବଲିଉଡର ପ୍ରସିଦ୍ଧ ଗାୟକ ଅବଦୁଲ ଶେଖଙ୍କ ଯାଦୁକରୀ ସଙ୍ଗୀତରେ ଝୁମିଲେ ଦର୍ଶକ। 4 ଦିନ ଧରି ବାଲେଶ୍ୱର ସହରର ଜିଲ୍ଲା ସ୍କୁଲ ପଡ଼ିଆରେ ଚାଲିଥିବା ଅନ୍ୟତମ ଯୁବ ମହୋତ୍ସବ'ଇଂଟିଗ୍ରେସନ'ର ଦଶମ ସଂସ୍କରଣ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଇଣ୍ଟିଗ୍ରେସନର ମୁଖ୍ୟ ଉପଦେଷ୍ଟା ତଥା ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଯୁବ, କିଶୋର ଓ ଶିଶୁ ପ୍ରତିଭା ଲୋକଲୋଚନକୁ ଆଣିବାରେ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି କହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଯୁବ, କିଶୋର ଓ ଶିଶୁ ପ୍ରତିଯୋଗୀଙ୍କୁ ଏହି ଅବସରରେ ଶ୍ରୀ ପଟ୍ଟନାୟକ ପୁରସ୍କୃତ କରିଥିଲେ।
ଆମେ ଆଜିକା ଯେଉଁ ବାତାବରଣ ଆମେ ଦେଖୁଛୁ ଆମ ଦେଶରେ, ଆମେ ଗୋଟେ ହେଟ୍ରେଟ୍ କି ଘୃଣାର ବାତାବରଣକୁ ଆମକୁ ଦେଖିବା ପାଇଁ ମିଳୁଛି। ସେଇ ସମୟରେ ଆମେ ସବୁବେଳେ ଆମ ଭିତରେ ଗୋଟେ ଆଲୋଚନା ହେଉଛି, ଆରେ ଯୁବକମାନେ କ'ଣ କରୁଛନ୍ତି, ଅନଏମ୍ପ୍ଲୟମେଣ୍ଟ କଥା କହୁଛନ୍ତି, ଯୁବକମାନେ କହୁଛନ୍ତି ଖାଲି ବୁଲୁଛନ୍ତି, କିଛି କରୁନାହାନ୍ତି, କିଏ କହୁଛନ୍ତି ଡ୍ରଗ୍ସ ନେଉଛନ୍ତି, କିଏ କହୁଛନ୍ତି ଇଏ କରୁଛନ୍ତି, ସେଇଭଳିଆ ଏଇଭଳିଆ ସବୁ ଆମକୁ ଶୁଣିବା ପାଇଁ ମିଳୁଛି। ଆଜି ମଣିଷ ମନ ଯେତେବେଳେ ବଦଳେ, ପରିସ୍ଥିତିକୁ ବଦଳେ। କିନ୍ତୁ ମୁଁ ଏଇଠି କହିପାରିବି, ଯୁବକମାନେ ଯଦି ଚାହିଁବେ ସେଇ ପରିସ୍ଥିତିକୁ ବଦଳେଇ ପାରିବେ। ସେଥିପାଇଁ ମୁଁ ଏଇ ଇଣ୍ଟିଗ୍ରେସନ ପ୍ଲାଟଫର୍ମରୁ ଆପଣମାନେ ସମସ୍ତଙ୍କୁ କହିବା ଅନୁରୋଧ କରୁଛି, ଯେଉଁ ଯୁବକମାନେ ଅଛନ୍ତି, ଯେଉଁ ଯୁବକମାନେ ଟ୍ୟାଲେଣ୍ଟ ଯେଉଁ ଅଛି, ସେ ଟ୍ୟାଲେଣ୍ଟକୁ ବାହାରକୁ ଆସିବା ପାଇଁ ଇଣ୍ଟିଗ୍ରେସନ ଭଳିଆ ପ୍ଲାଟଫର୍ମ ଯେଉଁ ଆପଣଙ୍କୁ ଗୋଟେ ଷ୍ଟେଜ ମିଳିଛି, ତାକୁ ଆଗକୁ ଆଣନ୍ତୁ, ପରିବର୍ତ୍ତନ କରନ୍ତୁ, ପରିସ୍ଥିତି ଚେଞ୍ଜ କରନ୍ତୁ, ନିଜର ଗୋଟେ ପରିଚୟ ବନାନ୍ତୁ, ଭଲ ମଣିଷ ହୁଅନ୍ତୁ, ଆପେ ଆପେ ଆପଣ ବଡ଼ ମଣିଷ ହେଇଯିବେ।
ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବନେତା ହିମାଂଶୁ ଶେଖର ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୁବ ପ୍ରତିଭା ବିକାଶରେ ଇଣ୍ଟିଗ୍ରେସନ ସଂଗଠନର କର୍ମକର୍ତ୍ତାଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ।
ଆମେ ସମଗ୍ର ଓଡ଼ିଶାରେ ଏତିକି ଆମର ପରିଚୟ ସୃଷ୍ଟି କରୁଛୁ। କଳା ସଂସ୍କୃତିକୁ କିପରି ଭାବରେ ସମ୍ମାନ ଦିଆଯାଏ ତାହା ଆଜି ଆମେ କରିଛୁ। ଏ ଯେଉଁ ଇଣ୍ଟିଗ୍ରେସନ ସିଜନ 10, ସେଥିରେ ତାଙ୍କର ଲେଖାଯାଇଛି, ମୁଁ ଯେତେବେଳେ ଆସିକି ଦେଖୁଥିଲି, ପ୍ରଥମ ଥର ପାଇଁ ମୁଁ ଆସିଲି, ଡୁ ନ୍ୟୁ ସୋ ନ୍ୟୁ, ନୂଆ କରିବା ଏବଂ ନୂଆ ଦେଖେଇବା। ପ୍ରକୃତରେ ସେମାନେ କିଛି ନୂଆ କରୁଛନ୍ତି, ପ୍ରତ୍ୟେକ ବର୍ଷ କିଛି ନୂଆ କରୁଛନ୍ତି ଏବଂ ଆଜି ଆସି ମଧ୍ୟ ମୁଁ ତାକୁ ଅନୁଭବ କରୁଛି। ଏଠାରେ ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ବହୁତ ଏନର୍ଜେଟିକ୍ ଏବଂ ଗୋଟେ ସେମାନେ ଏଫର୍ଟସ୍ ଦେଉଛନ୍ତି। ଇଏ ଗୋଟେ ଦୁଇ ଦିନର ପ୍ରକ୍ରିୟା ନୁହେଁ, ନିଶ୍ଚିତ ଭାବରେ ଗୋଟେ ମାସ 2 ମାସ ପୂର୍ବରୁ ସେମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରି ଧୀରେ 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 ଆଜି ଏଇ ଷ୍ଟେଜକୁ ପହଞ୍ଚି ପାରିଛନ୍ତି।
ବାଲେଶ୍ୱରର ପୂର୍ବତନ ପୌରାଧ୍ୟକ୍ଷ ସୁଜାତା ଦାସ, ଯୁବ ସଂଗଠକ ବିଭୁପଦ ଦାସ ଓ ସବ୍ୟସାଚୀ ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏମାନେ ଯେଉଁ ଚେଷ୍ଟା କରୁଛନ୍ତି ଛୋଟ ପିଲାଙ୍କର ଯେଉଁ ପ୍ରତିଭା ବି ମାନେ ଡେଭଲପ୍ କରିବା ପାଇଁ, ଟ୍ୟାଲେଣ୍ଟକୁ ଡେଭଲପ୍ କରିବା ପାଇଁ, ସୋସାଇଟିରେ ଆଣିବା ପାଇଁ, ପ୍ଲସ୍ ସୋସାଇଟି ପାଇଁ ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ବି ସେମାନେ ଆଣୁଛନ୍ତି, ଅର୍ଗାନାଇଜ କରୁଛନ୍ତି। ସେଥିପାଇଁ ସେମାନେ ଗୋଟେ ସୋସାଇଟି ପାଇଁ ଗୋଟେ ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଏ ମାଟିରେ ବାଲେଶ୍ୱରର ଗୋଟେ କଳା ଅଛି ଯେ ଭାଇଚାରାର ସହର, ସମସ୍ତଙ୍କୁ କୋଣ ଅନୁକୋଣରୁ ଆଣି ଗୋଟେ ମଞ୍ଚ ଉପରେ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଏ ଇଣ୍ଟିଗ୍ରେସନର ମହତ୍ଵକୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କେମିତି ଆଗକୁ ଯାଉ ଏଥିପାଇଁ ନିଶ୍ଚିତ ମୁଁ ଆପଣମାନଙ୍କ ସହଯୋଗ କାମନା କରିବି। ଏବଂ ଆଜି ଏ କାର୍ଯ୍ୟକ୍ରମରେ ପ୍ରଥମେ ନୂଆ ବର୍ଷରେ ନୂତନ କାର୍ଯ୍ୟକ୍ରମ ଇଣ୍ଟିଗ୍ରେସନ କରୁଥିବାରୁ ଇଂରାଜୀ ନବବର୍ଷ 2024ରେ ମୁଁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ପରିବାର ସୁଖମୟ ହେବୁ ଏବଂ ସମସ୍ତଙ୍କୁ ନିରୋଗ ରଖୁ, ଏତିକି ମୋର କାମନା ଜଗନ୍ନାଥଙ୍କ ପାଖରେ। ଆଉ ଥରେ।
ଇଣ୍ଟିଗ୍ରେସନ ଉତ୍ସବ କମିଟିର ଉପଦେଷ୍ଟା ତଥା ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ଉଦ୍ଯାପନୀ ଉତ୍ସବରେ ମଞ୍ଚ ପରିଚାଳନା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସଭାପତି ସୁଶାନ୍ତ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଗୌତମ ସାହୁ ବିବରଣୀ ଉପସ୍ଥାପନ କରିଥିଲେ। ସମ୍ପାଦକ ଜୀବନ ମହାପାତ୍ର, ଉମେଶ ବେହେରା ଓ ସହସମ୍ପାଦକ ଆଲୋକ ମାଝୀ ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ ସହିତ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରଖିବା ପାଇଁ ବାଲେଶ୍ୱରବାସୀଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବ୍ୟକ୍ତି ଓ ସଂଗଠନକୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡର ପ୍ରସିଦ୍ଧ ଗାୟକ ଅବଦୁଲ ଶେଖଙ୍କ କଣ୍ଠର ଯାଦୁ ସହିତ ଓଡ଼ିଆ ସିନେମା ଜଗତର ହାସ୍ୟ ଅଭିନେତା ଗିରିଜା ପଣ୍ଡାଙ୍କ କମେଡି ଓ ଅଲିଉଡ ଅଭିନେତା ସୁଭାଶିଷ ଓ ମଣ୍ଟୁଙ୍କ ପରିବେଷଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଅମରଗିରି, ଦିଗାମ୍ବର ପରିଡ଼ା, ସୌରଭ ବେହେରା, ଶିବଶଙ୍କର ଦାସ, ଚନ୍ଦନ ମହାଳିକ, ନବପ୍ରସାଦ ଭୂୟାଁ, ମନୋଜ ପଟ୍ଟନାୟକ, ସରିସପନ ବାରିକ, ସତ୍ୟଜିତ ସାହୁ, ସୁମନ କମିଳା ପ୍ରମୁଖଙ୍କ ସମେତ ଉତ୍ସବ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
सोचोगे जब मेरे बारे में तन्हाइयों में,